ମଧ୍ୟପ୍ରାଚ୍ୟରେ ତେଜିଲା ଭୟଙ୍କର ଅର୍ଥନୈତିକ ଯୁଦ୍ଧ। ପଡ଼ୋଶୀ ଦେଶଗୁଡ଼ିକର ଶକ୍ତି କେନ୍ଦ୍ରକୁ ଟାର୍ଗେଟ। କୁଏତ, ୟୁଏଇର ତୈଳ ବିଶୋଧନ କେନ୍ଦ୍ର ଓ ଗ୍ୟାସ୍ ପ୍ରକ୍ରିୟାକରଣ କେନ୍ଦ୍ର ଉପରେ ଡ୍ରୋନ୍, ମିସାଇଲ୍ ମାଡ଼। ସେପଟେ ଆମେରିକାର ଆଉ ଏକ ଯୁଦ୍ଧ ବିମାନ ମାରି ଖସାଇଲା ଇରାନ। ଆକାଶରେ 1000 କିଲୋମିଟର ବିଶାଳ ମେଘମାଳା, ଚିନ୍ତା ବଢ଼ାଇଲା ଭାରତୀୟ ପାଣିପାଗ ବିଭାଗର ସାଟେଲାଇଟ୍ ଚିତ୍ର। ଭାରତ ପାକିସ୍ତାନର ବଡ଼ ଅଞ୍ଚଳକୁ ଘୋଡ଼ାଇ ରଖିଛି ମେଘମାଳା। କୃଷି ଓ ସହରାଞ୍ଚଳର ଜୀବନଯାତ୍ରା ଉପରେ ପକାଇପାରେ ପ୍ରଭାବ। ଏପଟେ ରାଜ୍ୟରେ ଜାରି ରହିବ ତାତି ସାଙ୍ଗକୁ କାଳବୈଶାଖୀ। ଉତ୍ତର ଭାରତର ବିଭିନ୍ନ ସହରରେ କମ୍ପନ। ଦିଲ୍ଲୀ, ଏନସିଆର ସମେତ ଜମ୍ମୁ କାଶ୍ମୀରରେ ଭୂକମ୍ପ ଝଟକା। ଆଫଗାନିସ୍ତାନର ହିନ୍ଦୁକୁଶ ଭୂମିକମ୍ପର କେନ୍ଦ୍ରସ୍ଥଳୀ। 5.9 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ଉପରେ ଭାରତର ପ୍ରଭାବ। ପୂର୍ବତଟ ରେଳପଥ ସଂକୁଚିତ ହେଉଥିବା ପ୍ରସଙ୍ଗ। ଓଡ଼ିଶାରେ ପ୍ରବଳ ବିରୋଧ ପରେ ପୂର୍ବତଟ ରେଳବାଇର ସ୍ପଷ୍ଟୀକରଣ। ଅନ୍ୟ ରାଜ୍ୟକୁ ଯାଉନାହିଁ ଓଡ଼ିଶାର ଗୋଟିଏ ଇଞ୍ଚ ରେଳପଥ। ରାୟଗଡ଼ା ରେଳ ଡିଭିଜନକୁ ମିଳିଛି ଅନୁମୋଦନ। ସେଥିରେ ସର୍ବାଧିକ ରାଜସ୍ୱ ସୃଷ୍ଟିକାରୀ କେକେ ଲାଇନ୍ ଥିବାରୁ ହେବନି ରାଜସ୍ୱ ହାନି। ଜନଗଣନାରେ ସମସ୍ତଙ୍କୁ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ସଠିକ୍ ତଥ୍ୟ ଦେବାକୁ ଜନସାଧାରଣଙ୍କୁ ଦେଲେ ବାର୍ତ୍ତା। ସମସ୍ତେ ସହଯୋଗର ହାତ ବଢ଼ାଇ କରନ୍ତୁ କାର୍ଯ୍ୟକ୍ରମକୁ ସଫଳ। ଏପ୍ରିଲ 16ରୁ ଗୃହ ଗଣନା ଓ ଗୃହ ତାଲିକା ହେବ ଆରମ୍ଭ। ଶିଶୁ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଲେ ସୁନା ଗହଣା। ସୁନ୍ଦରଗଡ଼ ସଦର ଥାନା ଦାଇକମହୁଲରେ ସଶସ୍ତ୍ର ଡକାୟତି। ବ୍ୟାଙ୍କ କର୍ମଚାରୀଙ୍କ ଘରେ କଳାକନା ବୁଲାଇଲେ ମୁଖା ପିନ୍ଧା ଡକାୟତ। ଘଟଣାସ୍ଥଳରେ ସଦର ପୋଲିସର ତନାଘନା। ଅନୁଗୁଳରେ ମହିଳା ହାବିଲଦାରଙ୍କୁ ନିର୍ଯାତନା ଅଭିଯୋଗ ପ୍ରସଙ୍ଗ। ଆର୍ଆଇ ଓ ଫୋର୍ସ ରାଇଟରଙ୍କ ବିରୁଦ୍ଧରେ ଓଡ଼ିଶା ପୋଲିସ ହାବିଲଦାର ଓ ଅନୁଗୁଳ କନଷ୍ଟେବଳ ସଂଘର ସାଂଘାତିକ ଅଭିଯୋଗ। ସୁମିତ୍ରାଙ୍କ ବ୍ୟତୀତ ବହୁ ପୋଲିସ କର୍ମଚାରୀ ନିର୍ଯାତନାର ଶିକାର। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ସଂଘ। ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ ବାଲେଶ୍ୱର ଭୋଗରାଇର ଚନ୍ଦନେଶ୍ୱର ଚଡ଼କ ପର୍ବ। କୌଳିକ ରୀତିନୀତି ଅନୁଯାୟୀ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ଧ୍ୱଜା ବାଉଁଶର ହେଲା ଛେଦନ। କଟା ବାଉଁଶକୁ ଶୋଭାଯାତ୍ରାରେ ମନ୍ଦିରକୁ ନେଲେ ଶ୍ରଦ୍ଧାଳୁ। ପ୍ରଥମ ଦିନରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼।